ନମସ୍କାର, ମୁଁ ଜ୍ୟୋତିଶଙ୍କର। ଆଜି ଏକ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶିବରାତ୍ରି, ମହାଶିବରାତ୍ରି ଏବଂ ଏହାକୁ ଜାଗର ବୋଲି ମଧ୍ୟ କୁହାଯାଏ। ଆଜିର ଦିନରେ ଭକ୍ତମାନେ ରାତିସାରା ଉଜାଗର ରହି ଶିବ ଠାକୁରଙ୍କୁ ଡାକିଥାନ୍ତି। ଓଡ଼ିଶାର ପ୍ରତ୍ୟେକ ଶିବାଳୟରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଭଦ୍ରକ ଆରଡ଼ିରୁ ମନୋରଞ୍ଜନ ମଲ୍ଲିକ ଯୋଡ଼ିଛନ୍ତି। ଆଚ୍ଛା ମନୋରଞ୍ଜନ, ଆରଡ଼ିର ପରିବେଶ ଆପଣ କେମିତି କ'ଣ ଦେଖୁଛନ୍ତି ସେଠି?
ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ପାଖରେ ଏଠି ସିଧାସଳଖ ଚିତ୍ର। ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିରର ବର୍ତ୍ତମାନ ଏଠି ଭକ୍ତମାନଙ୍କର ସମାଗମ ଅଛି, ବହୁତ ଭିଡ଼ ଲାଗିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବହୁତ ଭକ୍ତ। ଏଠି ନନା ମଧ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଏଠି ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ଆମେ ଯାହା ଦେଖିକି ଆସିଲୁ ରାସ୍ତାରେ, ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଏଠି ତ ବହୁତ ଗହଳି ଲାଗିଛି। ଯେହେତୁ ଏଟା ମାନେ ଭଦ୍ରକ ଜିଲ୍ଲା ନୁହେଁ, ଏଟା ଓଡ଼ିଶା ପାଇଁ ଏକ ଗର୍ବ ଗୌରବ। ଏଟା ପ୍ରତ୍ୟେକ ବର୍ଷ ଏଇଭଳି ଏଇ ମହାଶିବରାତ୍ରିରେ ଗହଳି ଲାଗେ। ଆଜି ମଧ୍ୟ ସମାନ ପରିସ୍ଥିତି ଅଛି, ସମାନ ଗହଳି ଅଛି, ଏଠି ଭକ୍ତମାନଙ୍କର ସମାଗମ ଅଛି। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ। ଯେଉଁ ପୂଜକମାନେ, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି, କେମିତି ନୀତି ନିର୍ଘଣ୍ଟ ଅଛି, କେତେବେଳେ ଆଜିର ଏଇ ମହାଦୀପ ଉଠିବ, ଆମେ ସିଧାସଳଖ ଯୋଡ଼ି ହେବା। ନନା, ଆଜି ମହାଶିବରାତ୍ରି ଜାଗର, କ'ଣ କହିବେ ଏ ବାବଦରେ?
ଆମର ତ ବାବା ଆଖଣ୍ଡଳମଣିଙ୍କର ପ୍ରସିଦ୍ଧ ମହାଶିବରାତ୍ରି ଜାଗର। ସେ ତ ସ୍ୱୟମ୍ଭୁ, ସେ ତ ଓଙ୍କାରେଶ୍ୱର ଆଖଣ୍ଡଳମଣି। ତାଙ୍କର ଯେଉଁଠି ଅଖଣ୍ଡ ନାହିଁ, ଅଖଣ୍ଡ ଭାରତର ସେ ମଣି। ଓମ୍ ତ୍ରୟମ୍ବକମ୍ ଯଜାମହୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମି ବନ୍ଧନା ମୃତ୍ୟୁର୍ମୁଖ୍ୟ ମାମୃତା। ହରି ଓମ୍ ନମ ଶିବାୟ ଆଖଣ୍ଡଳେଶ୍ୱରାୟ ଭଗବତେ ବାସୁଦେବାୟ ନମଃ। ବୃଷଭ ବାହନ ଯାର ବାସୁକୀ ତାର କଣ୍ଠଭୂଷଣ, ବୃଷଭ ବାହନ ବାସୁକୀ କଣ୍ଠଭୂଷଣ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଂ ଧରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନମ ଓଙ୍କାରାୟ ଓಂ ଭଗବତେ ବାସୁଦେବାୟ ନମ। ଆଜି ଏଇ ଯେଉଁ ମହାଶିବରାତ୍ରି କି ଭକ୍ତମାନେ ଦର୍ଶନ କନେ ତାଙ୍କର ଦୁଃଖ କଷ୍ଟ, ତାଙ୍କର ଯେତେ ବଡ଼ ରୋଗ ବ୍ୟାଧି ଥାଉ, ତାଙ୍କ ଦର୍ଶନ ମାତ୍ରକେ ହରିଯିବ। ତାଙ୍କ ନାଁ ଆଶୁତୋଷ। ଅଳ୍ପକେ ସେ ଶାନ୍ତି, ଟୁପେ ଅଶ୍ରୁ ବୋଇଦେନେ ସେ ଆପଣ ଭକ୍ତମାନଙ୍କର କଥା ବୁଝିବେ। ତାଙ୍କ ସହିତ ଆମମାନେ ବ୍ରାହ୍ମଣମାନେ ଅଛୁ ଆପଣମାନଙ୍କ ସେବା ପାଇଁ। ଆପଣମାନେ କେମିତି ଆସିବେ, କେମିତି ଯିବେ, କେମିତି ଭଲରେ ରହିବେ, ସେଇ ପାଇଁ ଆମର ସବୁ ମହାଶିବରାତ୍ରି ଅଖଣ୍ଡ ଜାଳିକି ଉଜାଗରର ଯିଏ ରହିବେ।
ଯେଉଁ ମହାଦୀପ କେତେବେଳେ ଉଠିବ?
ମହାଦୀପ 4:15ରେ ଉଠିବ।
ନିର୍ଦ୍ଦିଷ୍ଟ?
ନିର୍ଦ୍ଦିଷ୍ଟ 4:15।
କେତେ ଗହଳି ରୁହେ ସେ ସମୟ?
ଗହଳି ବହୁତ ଗହଳି ହେବ, ଚାଲିବାକୁ ବାଟ ମିଳିବନି, ଲୋକ ଠେଲା ପେଲା ଚଢ଼ା ଚଢ଼ି ଏମିତି। ଜାଗା ଟିକେ ସଂକୀର୍ଣ୍ଣ ଅଛି, ଭଲ କି ପରିଷ୍କାର ହେଇନି। ଜାଗା ପରିଷ୍କାର ହେଇଗଲେ ଲୋକମାନଙ୍କ ପାଇଁ ସୁବିଧା ହେବ।
ଭକ୍ତମାନଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ ଆପଣଙ୍କର?
ଭକ୍ତମାନଙ୍କ ପାଇଁ ସବୁବେଳେ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ଅଛି, ପଣ୍ଡାମାନଙ୍କର ବି ଆଶୀର୍ବାଦ ଅଛି। ପଣ୍ଡାମାନେ କେମିତି ଭକ୍ତମାନଙ୍କୁ ଜୟ କଲେ ତାଙ୍କର ପରିବାର ଚଳିବ। ଭକ୍ତ ପାଇଁ ଆମ ପରିବାର ଚଳୁଛି। ସେମାନେ ଜୟର ଶାନ୍ତିର ଗଲେ ସେ ଆମକୁ ତାଙ୍କ ପଇସା ଦେଉଛନ୍ତି, ଆମେ ଚଳୁଛୁ। ତାଙ୍କ ପଇସାରେ ଆମେ ଭଗବାନଙ୍କ ନାଁ ଧରି ଚଳୁଛୁ।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ?
ଦୀପ୍ତିମୟୀ ଦାସ।
ଆଜି ଆସିଛନ୍ତି ଆରଡ଼ିକୁ, ଯେଉଁ ମହାଶିବରାତ୍ରି ଜାଗର ଉପଲକ୍ଷେ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ବି ଏଠିକୁ ଆସେ ଆଉ ଠାକୁରଙ୍କୁ ଦର୍ଶନ କରିକି ଯାଏ।
କେତେ ସମାଗମ ଅଛି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ?
ଆଜି ତ ସେମିତି ଜଣାପଡ଼ୁନି କିଛି। ମୁଁ ସବୁବେଳେ ଭୋରୁ ଆସେ ଆଉ ବହୁତ ଭିଡ଼ ଥାଏ। ଏବେ ଟିକେ କମ୍ କମ୍ ଲାଗୁଛି।
ଅପରାହ୍ନ ହେଇ ଆସିଲାଣି, ଦର୍ଶକ ଭକ୍ତମାନଙ୍କର ସମାଗମ କମୁଛି ବୋଲି ଭାବୁଛନ୍ତି?
ହଁ, ନିହାତି ଭାବରେ। ମୋତେ ଲାଗୁନି କାହିଁ, ବହୁତ ଭିଡ଼ ଥାଏ। ଆଗ ଆଗ ବର୍ଷ ବି ବହୁତ ଭିଡ଼ ଥିଲା, କାହିଁ ଏ ବର୍ଷ ସେମିତି କିଛି ଲାଗୁନି। ହୁଏତ ସନ୍ଧ୍ୟା ପରେ ଯଦି ଜଣାପଡ଼ିବ କିଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ରୂପଶ୍ରୀ ନାୟକ, ମୁଁ ଆନ୍ଦପୁରରୁ ଆସିଛି।
ଆଜି କ'ଣ ପାଇଁ ଆସିଛନ୍ତି ଏ ଜାଗା?
ଆଜି ଯେହେତୁ ଜାଗର ଶିବରାତ୍ରି ଚାଲିଛି, ମହାଦେବଙ୍କର ପୂଜା, ତ ସେଥିପାଇଁ ଟିକେ ଠାକୁରଙ୍କର ଦର୍ଶନ ପାଇଁ ଆସିଛି। ତ ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ଆରଡ଼ି, ତ ମୋତେ ବହୁତ ଖୁସି ଲାଗୁଛି।
କେତେ ଗହଳି ଅଛି?
ଗହଳି ଅଛି, ଏବେ ତ କମିଗଲେଣି, ଫିର ସନ୍ଧ୍ୟାବେଳକୁ ଆହୁରି ବି ବହୁତ ଗହଳି ହେବ।
ଜାଗର ପାଇଁ ଯେଉଁ ଆରଡ଼ି, ଭଦ୍ରକର ଆରଡ଼ି ପୀଠ ଚଳଚଞ୍ଚଳ, କ'ଣ କହିବେ ଏ ବାବଦରେ?
ସେଥିରେ କ'ଣ କହିବି, ଠାକୁର ତ ମାନେ ପ୍ରତ୍ୟେକ ଦେବତା କହିବାକୁ ଗଲେ ଠାକୁରଙ୍କୁ ଯାହା କହିବୁ ଭୋଳାଶଙ୍କର, ସେ ନ ମାଗିବା ପୂର୍ବରୁ ସେ ଦେଇଦିଅନ୍ତି। ତ ମୋତେ ବହୁତ ଭଲ ଲାଗେ, ତ ଆରଡ଼ି ଆସିକି ବହୁତ ଖୁସି ଲାଗୁଛି।
କ'ଣ ମାଗିଲେ ଆଜି ଠାକୁରଙ୍କୁ?
ଠାକୁରଙ୍କୁ ମାଗିବି କ'ଣ, ଠାକୁର ତ ସବୁ ଜାଣିଛନ୍ତି, ସେ ସବୁ ଦେଇଦେବେ। ତ ତାଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ ମୋ ପାଇଁ।
ମନୋରଞ୍ଜନ, ଆମେ ଦେଖିପାରୁଛୁ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହେଇଛି। ଭକ୍ତମାନଙ୍କ ପାଇଁ ପ୍ରଶାସନ କିଭଳି ବ୍ୟବସ୍ଥା ସେଠି କରିଛି?
ନିଜେ IIC ତାଙ୍କର ଟିମ୍ ସହିତ ଏଠି ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ କେମିତି ମନ୍ଦିର ଭିତରକୁ ଆସିବା, ମନ୍ଦିର ଭିତରୁ ବାହାରିକି ଯିବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ପୋଲିସ ପ୍ରଶାସନ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି, ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି ଏଠି।
ମନୋରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଦ୍ରକ ଆରଡ଼ିରୁ ଆମ ସହିତ ଯୋଡ଼ି ହେଇଥିବାରୁ।